ଏଫଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ନୂଆ ସୁରାଗ। ଘଟଣା ଦିନ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇଥିଲେ ଜଣେ ଯୁବତୀ। କିଏ ସେଇ ଯୁବତୀ, ରହିଛି କି ଘଟଣା ସହିତ ଲିଙ୍କ? ସିସିଟିଭି ଫୁଟେଜକୁ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଏଫଏମ୍ କଲେଜରେ ଆଜି ବି ଛାନଭିନ୍ କରିବେ ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ବି କରିବ ତଦନ୍ତ। କାଲି ଦିନ ତମାମ କଲେଜ ପରିସରରେ ଚାଲିଥିଲା ପଚରାଉଚରା। ଆଇସିସି ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କଠାରୁ ତଥ୍ୟ ନେଲା ତଦନ୍ତକାରୀ ଦଳ। କୁଆଡ଼େ ଯାଉଥିଲା ଏତେ ବିସ୍ଫୋରକ? ବାଲେଶ୍ୱର ସୋର ନିକଟରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ। ଅଜଣା ଗାଡ଼ିକୁ ଧକ୍କା ଦେବା ପରେ ଅଟକିଥିବା ଭ୍ୟାନ୍ରେ ବିପୁଳ ବିସ୍ଫୋରକ ଥିବା ଜଣାପଡ଼ିଲା। ଗାଡ଼ି ଓ ବିସ୍ଫୋରକ ଜବତ କରି ପୋଲିସର ତନାଘନା। ବାଲେଶ୍ୱର ବସ୍ତାରେ ବଡ଼ ଧରଣର ବସ୍ ଦୁର୍ଘଟଣା। ଏନ୍ଏଚ୍ 60 ବସ୍ତା ଥାନା ଜୁଣ ବଳଦା ନିକଟରେ ଟ୍ରକକୁ ଧକ୍କା ଦେଲା ବସ୍। 30ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ବସ୍। ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ। ପରୀକ୍ଷା ଠିକ୍ରେ କରୁନଥିବା ଏବଂ ଫଳ ପ୍ରକାଶ ଦାବିରୁ ଫେଲ୍ ଓ ବ୍ୟାକ୍ ଲଗାଇବାର ଧମକ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଛାତ୍ରଛାତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 24 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ପ୍ରଭାବରେ 23ରୁ 25 ତାରିଖ ଯାଏଁ ରାଜ୍ୟବ୍ୟାପୀ ବର୍ଷାର ସମ୍ଭାବନା। ଏପଟେ ଆଜି ପାଇଁ ରାଜ୍ୟର 20 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ନିକଟରେ ଲାଗି ହେଲା 56 ପ୍ରକାର ଭୋଗ। ଆଷାଢ଼ ଶୁକ୍ରବାରରେ ତେଲୁଗୁ ସମ୍ପ୍ରଦାୟର ମହିଳା ପାଳିଲେ ଝିଅ ବିଦା ପରମ୍ପରା। ମାଙ୍କୁ ଝିଅ ଭାବି ଦେଲେ ଶଙ୍ଖା, ସିନ୍ଦୁର, ଅଳଙ୍କାର ଓ ନୂଆ ଶାଢ଼ୀ।